କାଶ୍ମୀର ଆତଙ୍କୀ ଲିଙ୍କରେ ସୟଦ ଇଶାନ ବୁଖାରୀଙ୍କୁ କ୍ରାଇମବ୍ରାଞ୍ଚ ଏସଟିଏଫ୍ ଗିରଫ କରିବା ପରେ ତାର ଖେଳ ଖତମ ହୋଇଯାଇଛି। ଦୀର୍ଘ ବର୍ଷ ଧରି ନିଜର ଚଳେଇ ଆସିଥିବା କଳା ସାମ୍ରାଜ୍ୟ ଏବେ ଧରାପଡ଼ିଯାଇଛି। ପ୍ରକାଶଯୋଗ୍ୟ, ଧର୍ମଶାଳା ଥାନା ନେଉଳପୁର ମିଲତନଗରରେ ଭଡ଼ାରେ ରହୁଥିବା ସନ୍ଦିଗ୍ଧ ଆତଙ୍କୀ ସୟଦ ଇଶାନ ବୁଖାରୀଙ୍କୁ ଆତଙ୍କୀ କାର୍ଯ୍ୟକଳାପ ଅଭିଯୋଗରେ ଉଠାଇ ନେଇଛି ଏସଟିଏଫ୍। 7-8 ବର୍ଷ ହେବ ଏଠାରେ ଆର୍ମି ଡାକ୍ତର ପରିଚୟ ଦେଇ ରହି ଆସୁଥିଲା। ସେ ନେଉଳପୁର ଗ୍ରାମର କବିରୁଦ୍ଦିନଙ୍କ ଝିଅ ପାରଙ୍କୁ ସୋସିଆଲ ମିଡିଆରେ ପ୍ରେମ ନିବେଦନ ପରେ ବିବାହ କରିଥିଲା। ତାଙ୍କର 4 ବର୍ଷର ଝିଅ ଗୋଟିଏ ମଧ୍ୟ ଅଛି। କୋଭିଡ ସମୟରେ ବୁଖାରୀଙ୍କ କାର୍ଯ୍ୟକଳାପରେ ସନ୍ଦେହ ଆସିବାରୁ ତାକୁ ଧର୍ମଶାଳା ପୋଲିସ ଥାନାକୁ ଆଣି ପଚରା ଉଚରା କରି ଛାଡ଼ିଥିବା ସ୍ଥାନୀୟ ଲୋକେ କହନ୍ତି। ତେବେ ସେ ଏଠାରେ ରହି ଆତଙ୍କବାଦ କାର୍ଯ୍ୟକଳାପରେ ଲିପ୍ତ ଥିବା ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଶନିବାର ସନ୍ଧ୍ୟାରେ ଏସଟିଏଫ୍ କ୍ରାଇମବ୍ରାଞ୍ଚ ଚଣ୍ଡିଖୋଲ ଜେଏମ୍ଏଫ୍ସି କୋର୍ଟରେ ହାଜର କରି 7 ଦିନିଆ ରିମାଣ୍ଡରେ ନେଇଥିବା ଜଣାପଡ଼ିଛି। ଏହି 7 ଦିନିଆ ରିମାଣ୍ଡରେ ଆତଙ୍କୀ ବୁଖାରୀଠାରୁ କ'ଣ ସବୁ ଅଧିକ ତଥ୍ୟ କ୍ରାଇମବ୍ରାଞ୍ଚ ହାସଲ କରୁଛି, ତା ଉପରେ ବି ସମସ୍ତଙ୍କ ନଜର।
2019 ମସିହାରେ କୋଭିଡ଼ ପୂର୍ବରୁ କିଛି ସନ୍ଦେହ ଭଳିଆ ଲାଗୁଥିଲା ବୋଧେ, ଯାଇକି ଥାନାରେ ତାଙ୍କୁ ନେଇକି ବସେଇଥିଲେ। ବସେଇଲା ପରେ ସେ ଡକୁମେଣ୍ଟ ଫକୁମେଣ୍ଟ ଦେଖେଇକି ଇନକ୍ୱାରି କରିକି ଆମର ସ୍ଥାନୀୟ ଇଏରୁ ଦେଖେଇକି ସେ ଆସିଥିଲେ। ଆମକୁ ସନ୍ଦେହ ଲାଗୁଥିଲା, ଯେହେତୁ ଅଜଣା ଲୋକ ଆସିକି ଯେତେବେଳେ ରହିଥିଲେ, କିଛି କେଉଁ ମାଧ୍ୟମରୁ ବି ବିଶେଷ ସୂତ୍ରରୁ ଆମେ ଖବର ପହଞ୍ଚେଇଥିଲୁ। ସେଠୁ ଚେକ୍ କଲା ପରେ ସେମାନେ କ୍ଲିୟରାନ୍ସ କରିକି ସେ ଆସିକି ରହିଥିଲେ।
ଦେଖନ୍ତୁ, ଯେହେତୁ ଆମେ ନେଉଳପୁର ସ୍ଥାନୀୟ ବାସିନ୍ଦା ହିସାବରେ ଆମର ବର୍ତ୍ତମାନ ଯେଉଁ ଆତଙ୍କବାଦୀ ଲିଙ୍କ ସହିତ ଯେଉଁ ଆମର ସୟଦ ଇଶାନ ବୁଖାରୀ ବୋଲିକି ବ୍ୟକ୍ତି ଜଣକ ଧରା ହେଇଛନ୍ତି, ସେ ଆମ ଗାଁର ଜଣେ ଝିଅକୁ ସେ ବିବାହ କରିଥିଲେ ମଧ୍ୟ 6-7 ବର୍ଷ ହେଲା ଏବଂ ତାଙ୍କର ଗୋଟିଏ ଛୋଟ ଝିଅଟିଏ ମଧ୍ୟ ଅଛି। ତ ବିବାହର କିଛି ଦିନ ପୂର୍ବରୁ ସେ ଆସିଲା ପରେ ସେ ତାଙ୍କର ଏଠିକାର ନିଜର ପରିଚୟ ଯେ ମୁଁ ଡକ୍ଟର ଅଛି, କାଶ୍ମୀର ଡକ୍ଟର ଅଛି ବୋଲି ପରିଚୟ ଦିଅନ୍ତି। ଯେହେତୁ ନେଉଳପୁରରୁ ବର୍ତ୍ତମାନ ସେ ଧରା ପଡ଼ିଛନ୍ତି, ଏଇଟା ନେଉଳପୁର ବାସିନ୍ଦା ପାଇଁ ଏକ ଲଜ୍ଜାଜନକ ବିଷୟ।
ଧର୍ମଶାଳାରୁ ଚିନ୍ମୟ ନାୟକ ଏବଂ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।